ବାଣ୍ଡ କର, ଫିଷ୍ଟ କର। ସିଏ ତାଙ୍କ ତାଙ୍କ ଧନ୍ଦାରେ ରହିଲେ।
ଆମେ ପାଇଯାଉନା।
ବାଣ୍ଡ ତାଙ୍କର ଆଜି ଗୋଟେ ଦିନ ବନ୍ଦ ହେଲେ ମଜୁରୀ ବନ୍ଦ ହେଇଯିବ।
ଆମର ଆଉ କିଛି କାମ ନାହିଁ, ଆମର ଆଉ କଣ କାମ ଅଛି?
ସେଇ ବା ତାଙ୍କର ବନ୍ଦ ହେଇନା, ତାଙ୍କର ଗାଡ଼ି ସିଏ ଧର କିଏ ଗୋଟେ ଯିବ, ତା ମଜୁରୀ ବନ୍ଦ ହେଇଯିବ, ବାଣ୍ଡ କାମକୁ ଯିବ, ଜବାବ ଦେଇଛି, ଡ୍ୟୁଟି ବନ୍ଦ ହେଇଯିବ।
ବିଲାତି ସାଲାଡ଼ ପାଇଁ କାଟିବୁ, ଏଟା ଯୋଉ କାଟୁଛୁ ଚିକେନ ପାଇଁ।
ତାଙ୍କର ସବୁ ଟେନସନ, ଆମର ଆଉ ବାଣ୍ଡ ଟେନସନ ନାହିଁ।
ମୋର ବାଡ଼ ବୁଝା ହୁଏ।
ମୋର ଦୋକାନ ଆଜି କେତେ ଟଙ୍କା ଲସ୍ ହେଇଗଲା?
ବା ହଁ।
500 ଟଙ୍କା। ମସ୍ତ ହେଇଥିଲା।
ପକେଇବା ନା କଞ୍ଚା ଲଙ୍କା ଦିଟା ଖଣ୍ଡେ ପକେଇବା ନା?
ବାପୁନଗିରି କରିଥିଲା। ହଁ, କଞ୍ଚା ଲଙ୍କା ଅଛି ନା? କଞ୍ଚା ଲଙ୍କା ଅଛି ନା?
ଦେଉନ, ଦି ଚାରିଟା ପକେଇ ଦେଇ
ଅଛି ଅଛି।
ରାଗ କରିବୁନି।
ରାଗ କରନି, ତା ଦେହ ଭଲ ନାହିଁ, ମୋର ବି ଭଲ ନାହିଁ।
ନା, ରାଗ କଣ?
ପୁରା ଖଣ୍ଡେ ଦୂରରୁ ପକଉଛି, ତେଲ ପକେ ପିଆଜ ପକେଇଲା, ଏପଟକୁ ଛିଟକିକି ବାହାରିଲା।
ଇଏ କ'ଣ ଅଦା ଅଲଗା, ରସୁଣ ଅଲଗା?
ବାହାରୁ ବାହାରି ପଡି ଯାଉଥିଲେ।
ବାହାରକୁ ବାହାରିଗଲା।
ବନ୍ଧୁ, ଭାଣ୍ଡା ଯେତେବେଳେ ବାହାରିବା ଟାଇମ୍ ବିହା ଭିତରେ ପୁରଉଥିବୁ ତ ପିଚିକେଇକି ଉପରକୁ ପଡି ଯାଉଥିବ।
ହୁଁ। ତୁ ପୋଛୁ ଯିବୁ।
କଣ କଲା କରୁଛୁ? ମୁଁ ବା କାଟିଦେନି, ମୁଁ ଲଗଉଥିଲି। ଚାରିଆଡ଼େ ବୁଲିବୁ।
ସେ ଚୁଲି ଚାରିପିଟି ବୁଲିଯା, ଆଉ ଗୋଟେ ବାଟ ଏଇପଟକୁ ଯାଇନୁ, ସେଇପଟକୁ ଯାଇନୁ ଯା।
ସବୁଆଡ଼େ।
ପଳେଇ ଆସିଲାଣି ବା।
ତାର ଅଭ୍ୟାସ ନା ବୁଲି ବୁଲି କରିବାର।
ସବୁ ଗୋଟା ଗୋଟା ମାଗେ ରହିଲା।
ଜଗା।
ସବୁ ମାଗେ ଗୋଟା ଗୋଟା କରିକି ଦେଇ ଦେଖ।
ରସୁଣ ଗୁଡା ପେଶି ନାହିଁ ଠିକ ସେ।
ହଁ ବା।
ଆଉ ବାଣ୍ଡ ତାକୁ ଦବନି ରସୁଣ।
କଣ ଗୋଟା ରସୁଣ ନୂଆ ଟେଷ୍ଟ।
ଗୋଟା ଗୋଟାର ଟେଷ୍ଟ ହେଲା।
କିଏ କହୁଛି? କିଏ କହୁଛି? ମୁଁ ଟିକେ ଶୁଣେ। କିଏ ଥିଲା ନା ନାଇଁ ସକାଳୁ? ମୁଁ ମୁହଁଟା ଦେଖିବି। ବନ୍ଧୁ, କିଏ କହୁଛି?
ହେଁ, ମୁଁ କହୁଛି।
କିଏ କଣ କହୁଛି?
ଗୋଟା ରସୁଣ ଆଇଛି।
ସେ କହୁଛି ପକେଇଲା, କିନ୍ତୁ ଧଣିଆ ପଡିଲା।
କଣ୍ଟା ଢାଳି।
ହଳଦୀ ଆଗରେ ପକେଇ ଦେଇଥିଲା ନା?
ଚିକେନ ମସଲା।
ଆସିବନି ବୋଧେ।
ହୁଁ।
ୟାକୁ କାଇଁ ବେ? ଲଙ୍କା କାଇଁ ବେ?
ଆସିବ ଆସିବ, ମୁଁ ଜାଣିଛି ତାକୁ।
ଲଙ୍କାଟା ହେଟି ଥିବ, ଆଣିଥିବନି।
ଗେଟ୍ ଟୁଗେଦରକୁ ଯାଇ ଆସିବ।
ସେ ନରେଶ ଗୋଟେ ବସିକି ନେଇଗଲାଣି କାଟିବାକୁ।
ମନା କଲା ପା ଆସିବ।
ଗାଡ଼ି ତ ଥିଲା ବେକାରଟା ମୋ।
ମାଗେ କଥା କାଟିବା କଥା ନୁହଁ। ଦିଟା ଚିକେନ ମସଲା ପକେଇ
ହୁଁ।
ପାଣି ଆଉ ଟିକେ ଦେଉନ ପାଣି।
ଇଏ ଏମିତି କଣ ହଉଛି ଜଗାଟା? ମୁଁ କିଛି ବୁଝି, ତାର ହାତରୁ ସବୁ ଖସି ପଡୁଛି।
ପାଣି ପକେଇବି ନା? ପାଣି ଟିକେ, ପାଣି ପକେଇବି ନା?
ପେଟ ହଲଉଛି ବେପାର ତୋ।
ଆଉ ଟିକେ ଚିରି ଦେ, ଅଧିକା ଅଧିକା ଟିକେ ଚିରି ଦେ। ଟିକେ ଟିକେ ଚିରି, ବାହାରିନି ତା ଦେହରେ।
ଜିରା ଗୁଣ୍ଡ ଆଣିଲ? ଯେ କଣ ଦରକାର, ତୁ ପକା ଯାହା ଅଛି।
ମୁଁ ଏଇଟା ଜିରା ଗୁଣ୍ଡ ଘରୁ ଆଣିଥିଲି।
ହଁ, ଲଙ୍କାଟା ପକା। ପକା।
ହଁ, ନହେଲେ ମୁଁ ଖାଇବି, ନହେଲେ ଘରକୁ ପଳେଇବି।
ପକଉନ ଆଉ ଟିକେ। ନ ଖା।
କେତେ ଟଙ୍କିଆ ଆଣିଛୁ? 10 ଟଙ୍କା।
ହବନି ରାଗ।
ହଁ।
କିଛି ହବନି, ଏ କଲି
ଏଇଟା କଲର ଏଟା।
ହଁ।
କଲରଟା ପାଇଁ।
ଆଉ ଟିକେ ପାଣି ଦବ ନା?
ପାଣି ଏକା ସହିତ ଦବ।
ଆଉ ଦେ ନା ତୁ। ତୁ ବା ବାଣ୍ଡ କହିଲୁ।
ସେତିକିରେ
ହଳଦୀ ଆଉ ଟିକେ ପକେଇ ନା।
ହଁ, ହଳଦୀ ପକା।
ହଳଦୀ ପକା, ହଳଦୀ ପକା। ଉଡ଼ି ଯାଉଛି ରେ, ହାୱା ଏପଟୁ ମାରିଛି, ଉଡ଼ି ଯାଉଛି।
ଆଉ ଟିକେ ପକା। ଗୋଟେ ତ ଉଡ଼ି ଯାଉଛି, ପକଉନୁ।
ଏ ତା ଦେହରେ ବା ହଳଦୀ ପଡ଼ିଯିବ ନା ଚିକେନର।
ପାଣି ଦେ, ଟମାଟୋ ଢାଳି ଦେ।
ପାଣି ପାଣି ଆଣ, ପାଣି ଆଣ, ପାଣି
ଟମାଟୋ ଦେ ପିଲା, ଏ ଟମାଟୋ ଦେ।
ଟମାଟୋ ଦିଅ।
ଏଇ କପଡ଼ାଟା ଆଣିକି ଦେ ରେ ତାକୁ। ନରସ, ସେ ପତ୍ରଟା ନେଇଆ।
ହଁ, ବନ୍ଧୁବାନ୍ଧବ ଆଇଲେ ନା? ଆଉ କଣ ତ ମାଇପର ଇଏ ନେଇକି ଗିୟର ନେଇକି।
ରହିଯା, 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 ରହିଯା।
ଟମାଟୋ ଡାଲେଗା? ଢାଳିବି ନା ଟମାଟୋ?
କାନୁନ ଯା ଖାଇବ ତିନି ଜଣ। ଏଇଠି ଅଛି ଚିଲି ସସ୍।
ଗୁଆର
ନେ ଭାଇ।
କାଠିଆ।
ହାତ ଧୁନି ଖାଇଦେ ନା। ଆସୁନୁ ବେ।
ଆଇ ସସ୍ ପାଇଁ।
ନାଇଁ ନାଇଁ ନାଇଁ, ମୁଁ ଖାଇବିନି। ଟିକେ ବିଟ୍ ଲୁଣ ପକେଇବି।
Masala is ready. Masala is ready now.
ହାତ ଟିକେ।
ମୁତି ପକେଇ ହାତରେ।
ଝାଳ ଘାଟ ସେ ହାତରେ।
ଇଏ ପାଣି, ସାଲାଡ଼ ତିଆରି କର।
ଲୁଣ ଆଉ ଟିକେ ଦେଇଦେବ ନା? ଲୁଣ କେତେ କ'ଣ ଅନୁମାନ ପାଉନି।
ଲୁଣ ଯିଏ ପକେଇଛି ଲାଷ୍ଟ ପର୍ଯ୍ୟନ୍ତ।
ଲୁଣ ପଡୁନାହିଁ, ଲୁଣ ପଡୁନି।
ଲୁଣ ଗୁଳା ହେଇଛି ବା ଚିକେନରେ।
ଚିକେନ କେତେ ଗୁଳେଇଛୁ ମନେ ଅଛି ନା?
ଟିକେ ଟେଷ୍ଟ କରିଦେବ ଟିକେ।
ସେଇ ଅନୁସାରେ ପକେଇବୁ।
ପଥର ଆଉ ଟିକେ ଖାଲି ଏକୁ ହେଇଯିବ, ପାଟି ଯିବ ମାରିଦେବ।
ଟିକେ ପାଟିରେ ଟିକେ ମାରି ଟେଷ୍ଟ କରିଦେ, ଜଣା ପଡ଼ିଯିବ ହେଲା।
ସେଇ ଧାରଟା ଟିକେ ନାଗୁଛି।
Colour super.
Common sense ନାହିଁ ନା? ବାଣ୍ଡ ପାଞ୍ଚ ଜଣ ଆହୁରି ଖାଇବେ ସାଲାଡ ହେଇଗଲା। ଖାଉଛ ଖାଉଛ ବୋଲି ସେଇଭଳିଆ ବାଣ୍ଡ ଖାଇଯାଉଛ।
ହେଇଛି।
ହଁ, ଲୁଣ ପକେଇଲେ ଅଧିକା ଲୁଣ ହେଇଯିବ।
ଲୁଣ ପାଣି ଟିକେ କଷିଦେ, ତାପରେ ଖାଇଲା ଲୁଣ।
ଲାଗିଗଲାଣି ପାଣି।
ଲାଗିନି, ସିଏ ତେଲ ଅଛି, ସିଏ ଧରିବନି, ଲାଗିବ କାହିଁକିନା ସିଏ ତେଲ ବାହାରିଛି, ସିଏ ତା ଭିତରେ ତାକୁ ମିକ୍ସ କରିଦେବ, ସିଏ ଲାଗିବନି, ସିଏ ପାଣି ପକେଇ ମାରିଦେନେ ଖଡ଼ିକା, ସେ ବାହାରିଯିବ।
ଏଇ
ନା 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 ନା।
ଖାଇଲା ବେଳେ କଲିଜା ଯାହା ପାଖକୁ ଯିବ ମତେ ଦେବେ।
ହୁଁ ହୁଁ।
ଟିକେ ଇଏ କରିଦେ।
ଡାଙ୍ଗ ମାରିବ।
ଟିକେ ମାର।